ଭାରତୀୟ ରାଜନୀତିର ବିଶାଳ ମଞ୍ଚରେ ଯେତେ ଦଳ ଆସିଛନ୍ତି ଓ ନିର୍ବାଚନ ଲଢ଼ିଛନ୍ତି, ସେମାନଙ୍କ ମଧ୍ୟରୁ କଂଗ୍ରେସ ଭଳି ନାଟକୀୟ ପତନ କାହାର ବି ହୋଇନି। କଂଗ୍ରେସ ଏପରି ଏକ ଦଳ ଯିଏ ବ୍ରିଟିଶ ବିରୋଧରେ ଲଢ଼ିଥିଲା, ସାମ୍ବିଧାନିକ ଗଣତନ୍ତ୍ରର ମୂଳଦୁଆ ରଖିଥିଲା ଏବଂ ଦଶନ୍ଧି ଦଶନ୍ଧି ଧରି ଶାସନ କରିଥିଲା। ଆଜି ସେଇ ଦଳ ନିଜ ହାତରେ ନିଜକୁ ଧ୍ୱଂସ କରୁଛି। ଗୋଷ୍ଠୀ ବିବାଦ, ଅସ୍ପଷ୍ଟ ନୀତି, ନେତୃତ୍ୱ ଶୂନ୍ୟତା ଓ ଆଭ୍ୟନ୍ତରୀଣ ଅସହିଷ୍ଣୁତା ସବୁ ମିଶି ଏକ ସ୍ୱନିର୍ମିତ ଅବିଶ୍ୱାସକୁ ଦଳର ମନ୍ଦିରରେ ଆୟୋଜନ କରୁଛି। ବିଜେପି ଆସି କଂଗ୍ରେସକୁ ଧକ୍କା ଦେବାକୁ ଆଉ ଆବଶ୍ୟକ ପଡ଼ିବନି, କାରଣ କଂଗ୍ରେସ ନିଜର ପତନ ପାଇଁ ନିଜେ ଯଥେଷ୍ଟ। କର୍ଣ୍ଣାଟକରେ ଦଳୀୟ ବିବାଦ ଏତେ ନିର୍ଲଜ୍ଜ ଭାବରେ ଦଳୀୟ ମହଲରେ ଆଲୋଚନା ହେଉଛି, ଯେପରି ଏହା ଏକ ଅଧ୍ୟୟନ ମାମଲା। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ପ୍ରଚଳିତ ଯୁଦ୍ଧ ଆଉ ଗୋଟେ ପରମ୍ପରାଗତ ଦଳୀୟ ଦ୍ୱନ୍ଦ୍ୱ ନୁହେଁ, ଏହା ସ୍ପଷ୍ଟ ଭାବରେ ଦଳୀୟ ସ୍ଥିତିକୁ ବିଗାଡ଼ୁଥିବା ଏକ ଅବସାଦ। ଗୋଟେ ପକ୍ଷରେ ନେତା ପଦ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅସ୍ୱୀକାର କରିଛନ୍ତି, ଅନ୍ୟପକ୍ଷରେ ଏହି ପ୍ରସଙ୍ଗ ସଂଗଠନକୁ ବହୁଦିନ ଧରି ନୂଆ ଯୁଦ୍ଧରେ ଫସାଇ ରଖିଛି। ଦୁଇ ପକ୍ଷ ତଳ ସ୍ତରରେ ଗୋଟେ ଗୋଟେ ବିଧାୟକ ବ୍ଲକ ସୃଷ୍ଟି କରି ସମର ଲଢ଼ୁଛନ୍ତି। ଏହା ଶାସନ ନୁହେଁ, ଏହା ସ୍ୱନିର୍ମିତ ରାଜନୈତିକ ପତନ। ହାଇକମାଣ୍ଡ ନିଷ୍ପ୍ରଭ, ଦଳୀୟ କର୍ମୀଙ୍କୁ ବାର୍ତ୍ତା ଅସ୍ପଷ୍ଟ, ଆକ୍ରମଣାତ୍ମକ ନେତୃତ୍ୱ ଶୂନ, ଦଳ ମଧ୍ୟରୁ ହିଁ ଦଳକୁ ଶୂନ କରାଯାଉଛି। ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲୁଥିବା ସ୍ୱାର୍ଥ ଯୁଦ୍ଧ କଂଗ୍ରେସକୁ 2023ରେ ପରାଜୟର ମୁହଁ ଦେଖାଇଛି। କାରଣ ଯେଉଁଭଳି ଭାବରେ ବିରୋଧୀ ଉତ୍ଥାନ, ମୁଖ୍ୟମନ୍ତ୍ରୀ ବନାମ ପ୍ରତିରକ୍ଷାରେ ଥିବା ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ହାଇକମାଣ୍ଡର ଅନିଷ୍ପତ୍ତିହୀନ ଅବସ୍ଥା, ବିଧାୟକ ରିଜର୍ଟ ପଲିଟିକ୍ସ, ମାସ ମାସ ଧରି ବନ୍ଦ ଥିବା ସାଂଗଠନିକ ଚର୍ଚ୍ଚା, ଦଳୀୟ ଶାସନ ଲୁପ୍ତ ନେତୃତ୍ୱ ବିରୋଧ ପ୍ରତିରୋଧର ଏକ ଘୂର୍ଣ୍ଣିବାତ୍ୟା। ଏହି ଦ୍ୱନ୍ଦ୍ୱ ରାଜସ୍ଥାନରେ ଆବଶ୍ୟକ ଥିବା ଶାସନ ବିରୋଧୀ ପରିଚାଳନାକୁ ଶୂନ କରିଦେଲା। ଫଳଶ୍ରୁତି, ବିଜେପି ନିର୍ବାଚନ ଦୌଡ଼ରେ ଦଳକୁ ବିଜୟ କରିବା ପାଇଁ ବେଶୀ କଷ୍ଟ କରିଲା ନାହିଁ। ହରିୟାଣାରେ 2024 ପରାଜୟ ପରେ କଂଗ୍ରେସ କେତେଦିନ ବିଧାୟକଙ୍କ ନେତା ନେଇ ନିଷ୍ପତ୍ତିହୀନ ରହିଥିଲା? 11 ମାସ। 11 ମାସ ଧରି କେହି ଜାଣୁନଥିଲେ ବିଧାୟକ ଦଳର ନେତା କିଏ, ବିରୋଧୀ ଦଳର ନେତା କିଏ, ଦଳୀୟ ଚିଫ୍ ହ୍ୱିପ୍ କିଏ। ଶେଷରେ ହୁଡ଼ାକୁ ପୁନ ଲଗାଗଲା, କାରଣ କଂଗ୍ରେସ ପାଖରେ ଅନ୍ୟ କୌଣସି ପ୍ଲାନ୍ ମଧ୍ୟ ନଥିଲା। ଅର୍ଥାତ୍ ଦଳ କ୍ୟାଡର ନୂଆ ନେତା ପ୍ରସ୍ତୁତ କରିପାରିନଥିଲା। ଏକ ଜାତୀୟ ଦଳରେ ଏପରି ସଙ୍କଟ ଏକ ସତର୍କ ନୁହେଁ, ଏହା ଏକ ସତର୍କ ଘଣ୍ଟି ଭଳି ବାଜୁଥିଲା। କେରଳରେ ଥରୁର ବନାମ ଭେନୁଗୋପାଳ, ଆଦର୍ଶବାଦ ନାଁରେ ଦଳୀୟ ଯୁଦ୍ଧ। କେରଳରେ କଂଗ୍ରେସ ଏବେ ଆଶୀର୍ବାଦ ଗୃହ ଯୁଦ୍ଧ ଚଲାଉଛି। ଥରୁର ଦଳୀୟ ବଂଶବାଦ ରାଜନୀତି ଉପରେ ନିର୍ମମ ଆକ୍ରମଣ କରିଛନ୍ତି। ଭେନୁଗୋପାଳ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। କେରଳର ପିସିସିର ବିଭାଜନ ହୋଇଛି, ଦୁଇ ଶକ୍ତି କେନ୍ଦ୍ର ତିରୁବନନ୍ତପୁରମ ବନାମ ଦିଲ୍ଲୀର ବିଶ୍ୱସ୍ତ। ଏହି ଦ୍ୱନ୍ଦ୍ୱ ସିପିଏମକୁ ରାଜ୍ୟରେ ଏକ ଷ୍ଟାବଲ କରିଦେଲା। କଂଗ୍ରେସ ଭୋଟ ବ୍ୟାଙ୍କକୁ ଆଭ୍ୟନ୍ତରୀଣ ଯୁଦ୍ଧରେ ଯୋଡ଼ିଦେଲା। ବିହାରରେ କଂଗ୍ରେସର ପତନ କେବଳ ଏକ ଗ୍ରାଫ ନୁହେଁ, ବରଂ ଏହା ହେଉଛି ପୋଷ୍ଟମର୍ଟମ ରିପୋର୍ଟ। 2015 ନିର୍ବାଚନରେ 27 ବିଧାୟକ, 2020 ନିର୍ବାଚନରେ 19 ଜଣ ବିଧାୟକ, 2025 ନିର୍ବାଚନରେ 5 ଯୁକ୍ତ 1 ବିଧାୟକ। ଏହା ହେଉଛି କଂଗ୍ରେସ ପତନର ଗ୍ରାଫ। ଏପରି ପରାଜୟ ପରେ କଣ କଲା କଂଗ୍ରେସ? ଇଭିଏମ୍ ଉପରେ ଦୋଷ ଲଦିଲା, ଭୋଟର ବାଦ ଦେବାର ଦୋଷ ଲଦିଲା, ନକଲି ଭିଡ଼ ସହିତ ଗଣରାଲି। ଏତିକି ନୁହେଁ, ବରିଷ୍ଠ ନେତା ସକିଲ ଅହମଦ ଇସ୍ତଫା ଦେଇ କହିଲେ, ଏହି ଭିଡ଼ ଭୋଟର ନୁହେଁ, ଦେୟଯୁକ୍ତ ଭିଡ଼ ମଗାଯାଇଛି। ଏଠାରେ ଇଭିଏମ୍ ହେରଫେରର କୌଣସି ପ୍ରମାଣ ନାହିଁ। ଦଳ ଭୁଲ ନିର୍ବାଚନ ପରିଚାଳନା କରୁଛି। ଏହା ଆଉ ସାଧାରଣ ପରାଜୟ ନୁହେଁ, ଏହା ଦଳୀୟ ପତନର ଆଧିକାରିକ ସ୍ୱୀକାରୋକ୍ତି। କଂଗ୍ରେସର ଭିତିରି ରଣନୀତି ଆଜି ଏପରି ଅବସ୍ଥାରେ ପହଞ୍ଚିଛି, ରାହୁଲ ପ୍ରିୟଙ୍କାଙ୍କ ବିଶ୍ୱସ୍ତମାନଙ୍କ ସହ ରାଜ୍ୟସ୍ତରୀୟ ନେତା, ପୁରୁଣା ନେତା ବନାମ ନୂଆ ନେତା, ବୈଚାରିକ ବନାମ ସୁବିଧାବାଦୀ ଗୋଷ୍ଠୀ, ଏମାନଙ୍କ ପାଇଁ ଆଜି କଂଗ୍ରେସ ଅଡୁଆରେ ପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ କଂଗ୍ରେସ ଏକ ଦଳ ନୁହେଁ, ବରଂ ସାମନ୍ତବାଦୀ ସଂଘରେ ପରିଣତ ହୋଇଛି। ପ୍ରଥମେ ଦିଲ୍ଲୀ ହାଇକମାଣ୍ଡ ନିଷ୍ପତ୍ତି କରୁନାହିଁ, ଦ୍ୱିତୀୟରେ ରାଜ୍ୟ ନେତା କାହାକୁ ମାନୁନାହାନ୍ତି, ତୃତୀୟରେ ଦଳୀୟ କର୍ମୀ ଆଦେଶ ପାଉନାହାନ୍ତି, ଯାହା ପାଇଁ ମତଦାତା ଆଜି କଂଗ୍ରେସ ଉପରେ ଭରସା କରୁନାହାନ୍ତି। କଂଗ୍ରେସକୁ ଧ୍ୱଂସ କରିବା ପାଇଁ ବିଜେପି ଆବଶ୍ୟକ ନାହିଁ।
ଏହା ନିଜକୁ ଧ୍ୱଂସ ଦେଉଛି। ଏହା ରାଜନୀତିର ସବୁଠୁ କଠିନ ସତ ଯେ ବିଜେପି କଂଗ୍ରେସକୁ ନଷ୍ଟ କରୁନାହିଁ, କଂଗ୍ରେସକୁ କଂଗ୍ରେସ ନିଜେ ନଷ୍ଟ କରୁଛି। ଅନିଶ୍ଚିତତା, ଆଭ୍ୟନ୍ତରୀଣ ଅନ୍ତର୍ଘାତ, ଦୀର୍ଘକାଳୀନ ଗୋଷ୍ଠୀ ବିବାଦ, ବଂଶବାଦୀ ନିର୍ଭରଶୀଳତା, ଦୁର୍ବଳ ଆଦର୍ଶଗତ ବକ୍ତବ୍ୟ, ଅଦକ୍ଷ ଅଭିଯାନ ପରିଚାଳନା, ନେତୃତ୍ୱ ଶୂନ୍ୟତା ଭଳି କାରଣ ପାଇଁ କଂଗ୍ରେସ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି, ଯାହାକୁ କୁହାଯାଏ ରାଜନୈତିକ ଆତ୍ମହତ୍ୟା। ଗୋଟିଏ ଦଳ ଯେତେବେଳେ ନିଜ ଦଳକୁ ଚିହ୍ନି ପାରେନି, ଭୋଟର ତାକୁ କାହିଁକି ଚିହ୍ନିବେ? କଂଗ୍ରେସର ପରିଚୟ ଏକ ସଙ୍କଟରେ ଅଟକିଛି। ସେମାନେ କଣ ବାମପନ୍ଥୀ? ସେମାନେ କଣ ମଧ୍ୟପନ୍ଥୀ? ସେମାନେ କଣ ଉଦାରବାଦୀ? ସେମାନେ କଣ କଲ୍ୟାଣକାରୀ? ସେମାନେ କଣ କେବଳ ବିଜେପି ବିରୋଧୀ? ଦଳ ଯେତେବେଳେ ନିଜକୁ ଚିହ୍ନି ପାରେନି, ଭୋଟର କିପରି ତାକୁ ଚିହ୍ନିବେ? କଂଗ୍ରେସରେ 20 ବର୍ଷ ଧରି ସେମି ଲକ୍ଷଣ ଦେଖିବାକୁ ମିଳିଛି। ସଂଗଠନ ଭୁଶୁଡ଼ି ପଡ଼ିଲା, ବୁଥ ସ୍ତରୀୟ ସଂଗଠନ ନଷ୍ଟ ହୋଇଗଲା, ଯୁବକର୍ମୀମାନେ ବିଲୁପ୍ତ ହେଲେ, ବୌଦ୍ଧିକ ଭିତ୍ତିଭୂମି ଉଭାନ ହୋଇଗଲା, ଯୋଗାଯୋଗ ଶାଖା ପୁରୁଣା ହୋଇଗଲା, ନିଷ୍ପତ୍ତି ଗ୍ରହଣ ପଙ୍ଗୁ ହୋଇଗଲା। ଏହା ଅନ୍ତର୍ଜ୍ୱଳା ନୁହେଁ, ଏହା ହେଉଛି ବିଧିବଦ୍ଧ ବିଫଳତା। ଏଠି ପ୍ରଶ୍ନ ଗୋଟିଏ ରହିଛି, କଂଗ୍ରେସ କଣ ଏଠାକୁ ଫେରିବ ନା ଆଞ୍ଚଳିକ ଦଳଗୁଡ଼ିକ ବିରୋଧୀ ସ୍ଥାନ ନେବେ? କଂଗ୍ରେସ 40ରୁ 50 ଆସନକୁ ସଂକୁଚିତ ହେବ, ନେତୃତ୍ୱ ସଙ୍କଟ ଆହୁରି ଖରାପ ହେବ, କ୍ୟାଡର ସ୍ଥାନାନ୍ତରିତ ହେବ, ବିଚାରଧାରା ଉଭାନ ହୋଇଯିବ। ଯଦି ଦଳ ଏହି ରାସ୍ତାରେ ଚାଲିବ, ତାହେଲେ କଂଗ୍ରେସ ଆଉ ବିକଳ୍ପ ନୁହେଁ, କେବଳ ଏକ ଐତିହାସିକ ସ୍ମୃତି ହୋଇ ରହିଯିବ। କଂଗ୍ରେସର ସବୁଠୁ ବଡ଼ ଶତ୍ରୁ ବିଜେପି ନୁହେଁ, ସବୁଠୁ ବଡ଼ ଶତ୍ରୁ ହେଲା ଆଭ୍ୟନ୍ତରୀଣ ଖାମଖିଆଲି ନୀତି, ନେତୃତ୍ୱ ଶୂନ୍ୟତା, ଗୋଷ୍ଠୀ ବିବାଦ, ନିଜେ ନିଜକୁ ଧ୍ୱଂସ କରିବାର ଲକ୍ଷଣ। ଏକ ଦଳ ଯାହା ଦେଶକୁ ମାପିଛି, ଆଜି ନିଜ ମାଟିକୁ ଧରିପାରୁନି ଏବଂ ଏଥିରେ କୌଣସି ବାହ୍ୟ ଶତ୍ରୁର ହାତ ନାହିଁ। କଂଗ୍ରେସ ନିଜେ ନିଜର ପତନ ଲେଖିଦେଇଛି।